ଯଦି ପୋଲିସ ନିଜର କର୍ମୀମାନଙ୍କୁ, କର୍ମଚାରୀମାନଙ୍କୁ ସୁରକ୍ଷା ଦେଇପାରୁନି, ସେମାନେ କ'ଣ ସାଧାରଣ ଜନତାକୁ ସୁରକ୍ଷା ଦେବେ? ଏଥିରେ କୋଉଠି ନା କୋଉଠି ପୋଲିସ ବିଭାଗର ଦାୟିତ୍ୱରେ ଥିବା ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ୟାଙ୍କର କୋହଳ ମନୋଭାବ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ମାକୁ ସମ୍ମାନର କହୁଥିବା ବିଜୁ ଜନତା ଦଳ ମାକୁ ସମ୍ମାନଟା କେବଳ ସ୍ଲୋଗାନରେ ରହିଛି ବୋଲି ଏସବୁ କାମ କରି ପ୍ରମାଣିତ କରୁଛି। ଦେଖନ୍ତୁ, ପାଟପୁର ଥାନା ଆଇଆଇସି ରମେଶ ପ୍ରଧାନ, ଏବେ ଯିଏ ଫିରିଙ୍ଗିଆ ଥାନାର ଆଇଆଇସି ଅଛନ୍ତି, ତାଙ୍କ ନାଁରେ ସାଂଘାତିକ ଯୌନ ନିର୍ଯାତନାର ଅଭିଯୋଗ ଜଣେ ମହିଳା ଇନ୍ସପେକ୍ଟର ଆଣିଛନ୍ତି, ତାଙ୍କ ନିଜ ବିଭାଗର ଜଣେ କର୍ମଚାରୀ। ଏବଂ ଦୀର୍ଘ 5 ବର୍ଷ ହେବ ରାଜ୍ୟ ସରକାର, ଗୃହ ବିଭାଗ, ପୋଲିସ ଡିପାର୍ଟମେଣ୍ଟ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କି ଏଫଆଇଆର୍ ମଧ୍ୟ ରୁଜୁ କରିନାହାନ୍ତି। ନିଜ ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ପୋଲିସକୁ ଶାସକ ବିଜୁ ଜନତା ଦଳ ତାଙ୍କ ବର୍ଦ୍ଦି ପିନ୍ଧା ଗୁଣ୍ଡା ଭାବରେ, ତାଙ୍କ ପଲିଟିକାଲ ଏଜେଣ୍ଟ ଭାବରେ ବ୍ୟବହାର କରିବେ, ସେଇଥିପାଇଁ କି ପୋଲିସକୁ ଖୁସି ରଖିବା ପାଇଁ କି କୌଣସି କାର୍ଯ୍ୟାନୁଷ୍ଠାନ ମହିଳା ଇନ୍ସପେକ୍ଟରଙ୍କ ଉପରେ ଏବେ ଯାକେ ନିଆ ହେଇନାହିଁ। 5 ବର୍ଷ ପରେ ଏନ୍ଏଚ୍ଆର୍ସି ତାଗିଦ କଲା ପରେ ଏବେ ଏଫଆଇଆର୍ ରୁଜୁ କରାହେଉଛି। ତ ସ୍ୱାଭାବିକ ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଦାୟିତ୍ୱ ନେଇଛି, କୌଣସି ପ୍ରକାରର ତଦନ୍ତ ଠିକ୍ ଭାବରେ ହେଇପାରିବନି ଯେବେ ଯାକେ ଆଇଆଇସି ତାଙ୍କ ପଦବୀରେ ରହିବେ। ଆମର ଦାବି, ତୁରନ୍ତ ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ। 5 ବର୍ଷ ହେବ କ'ଣ ପାଇଁକି ମାମଲା ରୁଜୁ ହେଇପାରିଲାନି, ତଦନ୍ତ ହେଇପାରିଲାନି, ଏ କଥାର ମଧ୍ୟ ଅନୁସନ୍ଧାନ ହଉ। କାହା ଚାପରେ ଏ କେସ୍କୁ ଚାପି ଦିଆଯାଇଥିଲା? ଯଦି ପୋଲିସ ନିଜର କର୍ମୀମାନଙ୍କୁ, କର୍ମଚାରୀମାନଙ୍କୁ ସୁରକ୍ଷା ଦେଇପାରୁନି, ସେମାନେ କ'ଣ ସାଧାରଣ ଜନତାକୁ ସୁରକ୍ଷା ଦେବେ? ଏଥିରେ କୋଉଠି ନା କୋଉଠି ପୋଲିସ ବିଭାଗର ଦାୟିତ୍ୱରେ ଥିବା ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ୟାଙ୍କର କୋହଳ ମନୋଭାବ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ମାକୁ ସମ୍ମାନର କହୁଥିବା ବିଜୁ ଜନତା ଦଳ ମାକୁ ସମ୍ମାନଟା କେବଳ ସ୍ଲୋଗାନରେ ରହିଛି ବୋଲି ଏସବୁ କାମ କରି ପ୍ରମାଣିତ କରୁଛି। ଆମେ ଡିଜିଙ୍କୁ ଆଗ୍ରହ କରୁଛୁ, ତୁରନ୍ତ ଆଇଆଇସି ରମେଶ ପ୍ରଧାନଙ୍କୁ ସସ୍ପେଣ୍ଡ କରନ୍ତୁ, ନିରପେକ୍ଷ ତଦନ୍ତ ହଉ, ଦୋଷୀ ଦଣ୍ଡିତ ହଉ ଏବଂ ମହିଳା ଇନ୍ସପେକ୍ଟର ନ୍ୟାୟ ପାଆନ୍ତୁ। 100% ଜାଣି ଶୁଣିକି ଲୁଚଉଥିଲେ, ନହେଲେ 5 ବର୍ଷ କାଳ କ'ଣ ପାଇଁ କି ଏଫଆଇଆର୍ କରାଯାଇ ନାହିଁ? ଏଇ କଥାର ଉତ୍ତର ଦଉ ପୋଲିସ ବିଭାଗ। କାହିଁ 5 ବର୍ଷ? କ'ଣ ଏନ୍ଏଚ୍ଆର୍ସି ସବୁ କଥାକୁ ଟେକଅପ୍ କରିବ? ଏନ୍ଏଚ୍ଆର୍ସି କହିଲେ ହିଁ ଆପଣ ଏଫଆଇଆର୍ ରୁଜୁ କରିବେ, ନହେଲେ କରିବେନି। ଆପଣଙ୍କର କାମ କ'ଣ? ଆପଣଙ୍କର ଏସ୍ଓପି କ'ଣ? ନିୟମାବଳୀ କ'ଣ କହୁଛି? ଗାଇଡଲାଇନ୍ କ'ଣ କହୁଛି? ଚୁପ୍ ହେଇକି ରହିବେ? ଏନ୍ଏଚ୍ଆର୍ସି କହିଲେ ଆପଣ ଆକ୍ସନ ନେବେ? ମୁଁ ତ ଆଶ୍ଚର୍ଯ୍ୟ ଯେ ପୋଲିସ ବିଭାଗର ଜଣେ ମହିଳା କମ୍ପ୍ଲେନ୍ କରୁଛନ୍ତି, ତାର କିଛି କଗ୍ନିଜେନ୍ସ ନିଆଯାଉ ନାହିଁ।